ବେସରକାରୀ ଛାଡ଼ି ସରକାରୀ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ନାମଲେଖା ପାଇଁ ଆଗ୍ରହ ପ୍ରକାଶ। ବଢୁଛି ସରକାରୀ ସ୍କୁଲର ଉପସ୍ଥାନ। ଆଜିର ଶିଶୁ କାଲିର ଭବିଷ୍ୟତ। ମହାମାରୀ କରୋନା ସମୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ଏହାକୁ ପ୍ରମାଣିତ କରୁଛି। ବିପତ୍ତି ବେଳେ ଶିକ୍ଷାକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆଗ୍ରହ ପ୍ରକାଶ ପାଉଛି। ଫଳରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସରକାରୀ ବିଦ୍ୟାଳୟରେ ବଢୁଛି ଉପସ୍ଥାନ। ବହୁ ସଂଖ୍ୟାରେ ଶିଶୁ ନାମ ଲେଖାଉଛନ୍ତି।
ଆଗରୁ ପଢ଼ୁଥିଲା ଶ୍ରୀମା ଅରବିନ୍ଦ ସ୍କୁଲରେ, ଆଉ ସେଠି କରୋନା ସକାଶେ ସ୍କୁଲ ବନ୍ଦ କରିଦେଇଛନ୍ତି, ଅନଲାଇନ୍ କ୍ଲାସ୍ ବି ନାହିଁ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଟା ଲାଗୁ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରୁଛି।
ମୋ ପିଲା ଏଠି 5 ବର୍ଷ ହେଲାଣି ପଢ଼ିଲେଣି, ଆଉ ଏ ସ୍କୁଲରେ ସବୁକିଛି ସୁବିଧା ଅଛି। ଆଉ ଅନଲାଇନରେ କ୍ଲାସ୍ ବି ମୋ ପୁଅ ସବୁବେଳେ କରିପାରୁଛି। 3ଟା ପିଲା ବି ଆମର ଏଠି ପଢ଼ୁଛନ୍ତି। ସବୁ ସୁବିଧା କିଛି ଅଛି। ସରକାରଙ୍କ ତରଫରୁ ବି ସବୁ କିଛି ସୁବିଧା ମିଳୁଛି। ଏ ସ୍କୁଲରେ ସବୁଠାରୁ ଭଲ କ୍ଲାସ୍ ରୁମ୍ ହେରିକା ସବୁ ହୋଇଛି। ଆଉ ଅଲଗା ସ୍କୁଲରେ ବି ଅନଲାଇନ୍ କ୍ଲାସ୍ ବି ହେଇପାରୁନି।
ମାର୍କଣ୍ଡପୁର ସରକାରୀ ବିଦ୍ୟାଳୟ, ଶ୍ରୀକୃଷ୍ଣ ଏକାଡେମୀ ସ୍କୁଲ ଆଦି ବିଦ୍ୟାଳୟରେ ନାମ ଲେଖାଉଛନ୍ତି ଛାତ୍ରଛାତ୍ରୀ। ବେସରକାରୀ ସ୍କୁଲରୁ ଟିସି ଆଣି ଆଡମିସନ କରୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକଙ୍କଠାରୁ କର୍ମଚାରୀ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମସ୍ତ ସୂଚନା ଦିଆଯାଉଛି।
ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଅଛି। ଏଠି ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ କ୍ୱାଲିଫାଏଡ଼୍। ପ୍ରାଇଭେଟ୍ ସ୍କୁଲ ତୁଳନାରେ ଏମାନଙ୍କର ଟ୍ରେନିଂ ଦକ୍ଷତା ଅଛି। ଏମାନେ ଭଲ ପାଠ ପଢ଼ାଉଛନ୍ତି। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଯାହା ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ଏଠି ମଧ୍ୟ ସରକାରୀ ସ୍କୁଲରେ ମଧ୍ୟ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି।
ବଦଳି ଯାଇଛି ଶିକ୍ଷାର ପରିଭାଷା। ବେସରକାରୀ ସ୍କୁଲରୁ ମୁହଁ ଫେରାଇ ଏବେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ନାମ ଲେଖାଉଛନ୍ତି। ସରକାରୀ ବ୍ୟବସ୍ଥାର ଉନ୍ନତି ଆସିବାରେ ଏ ହେଉଛି ବଳିଷ୍ଠ ପ୍ରମାଣ ଓ ଜ୍ୱଳନ୍ତ ଉଦାହରଣ। ଜଗତସିଂହପୁର ଗାନ୍ଧୀ ଛକରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।